ଇଏ ପରା ଆଜ୍ଞା।
ନା କ'ଣ?
ମୋ ନାଁ ସୁଜାତା ସାହୁ।
ଘର?
ଗରିଆ।
କ'ଣ ହେଇଛି?
ପଞ୍ଚାୟତ ହେଲା ଆମର ରାଜସ। ଆମଠୁ 50 ଟଙ୍କା ଲେଖା ନେଲେ ଅଜିତା ନାଁରେ କହିକି କହିଲେ ଯେ ଆମେ କିଛି ସଂସ୍ଥା କରିବୁ, ମା ମାନେ ସ୍ୱାବଲମ୍ବୀ ହେବେ। କାହିଁ ସଂସ୍ଥା କାହିଁ? 4 ବର୍ଷ ହେଲା କେଉଁଠି ଶୋଇଥିଲେ? ଆଜି କ'ଣ ଆସୁଛନ୍ତି? ଆମେ ଭୋଟ ଦେଇନଥିଲୁ? ଆମେ ଆସିଥିଲୁ ଏଠି କ'ଣ ପାଇଁକା? ସାଂସଦକୁ କିଛି କହିବୁ ବୋଲି। ସାଂସଦ କ'ଣ କଲେ? ଆମକୁ ଲୁଚିକି କ'ଣ ପାଇଁ ରହିଲେ? ବନ୍ୟାରେ ପରେ ଆମେ ଗଲୁ, ମୁହଁ ବୁଲେଇ ଦେଲେ। ଦେଖିବା ବୁଝିବା ତ ଆଜି ଯଦି ଆଜି ଆମେ ଆସିଲୁ ଅଭିଯୋଗ କରିବା ପାଇଁକା, ତାହେଲେ ଲୁଚିଲେ କ'ଣ ପାଇଁକି? ଲୁଚୁଛନ୍ତି କାହିଁକି? ଆସିଲେନି? କ'ଣ ହେଇଛି, କ'ଣ ଆମର ଭୁଲ ଅଛି କି ତାଙ୍କର କ'ଣ ଭୁଲ ଅଛି, ଆମକୁ ପଚାରିଲେନି। ମା ମାନେ, ମୁଁ ଯଦି ତୁମକୁ କ'ଣ ପ୍ରତିଶ୍ରୁତି ଦେଇଥିଲି କରିପାରିନି, ମୁଁ ଏବେ କରିବି, ତ ଆସିଲନି କ'ଣ ପାଇଁକା? ଲୁଚିଲ କାହିଁକି? Aparajita Sarangi count down, Aparajita Sarangi count down, Aparajita Sarangi count down.
Jyotsnarani Sahu, ଗାଁ ହେଉଛି ଗରିଆ। ଆମ ଗରିଆ ପଞ୍ଚାୟତ, ଆମ ଗରିଆ ୱାର୍ଡ଼ରୁ ବର୍ତ୍ତମାନ 30ରୁ 40 ହେଉଛି ନେଇଛନ୍ତି, 40,000 ନେଇଛନ୍ତି। କେବଳ ହେଉଛି 50 ଟଙ୍କା ଅଜିତା ନାମରେ ହେଉଛି ନାମିତ କରାଇ ଆମକୁ ଧନ୍ଦାମୂଳକ କାର୍ଯ୍ୟ ଦେବେ, ସେ ବହୁ ପ୍ରକାର ହେଉଛି ସୁବିଧା ସୁଯୋଗ ଦେବେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ଏତେ ହଇରାଣ ହରକତ ହେଇକି ଚଳୁଛୁ। କେଉଁଠି ଯେତେବେଳେ ହେଉଛି ଆମର ହେଉଛି ବନ୍ୟା ବାତ୍ୟା ହେଉଛି, ଦିନେ ବି ସେ ଆସିକି ଦେଖି ଯାଉନାହାନ୍ତି। ଆମେ କେତେ ହଇରାଣ ହରକତରେ ରହୁଛୁ, ସେଟା ଆମକୁ ସେ ମାନେ ଦିନେ ଦେଖା ଦେଉନାହାନ୍ତି। ମାନେ ସଂସଦରେ ରହି ବା ସେ ଚେୟାରରେ ରହି ତାହେଲେ ସେ କ'ଣ ସେଠି କରୁଛନ୍ତି?
ସାଂସଦ ଆଜି ଆସିଛନ୍ତି?
ଆଜି ସଂସଦ ଆସିଥାନ୍ତେ, ଯେହେତୁ ଆମେ ତ ମାନେ 2ଟାରୁ 8ଟା 8:30 ପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ସେ ଦେଖା ନାହାନ୍ତି। ବର୍ତ୍ତମାନ ଆମକୁ ସେ ଲୁଚିକି ରହିଲେ। ଆଉ ଯେଉଁଠି ମିଟିଂ ଆଜ୍ଞା ହେବ, ଆମେ ସେଠି ନିଶ୍ଚିତ ଆନ୍ଦୋଳନ କରିବୁ।
ହଜାର 40,000 ଲେଖା ନେଇଛନ୍ତି।
ଟୋଟାଲି ପଞ୍ଚାୟତ 13ଟା ୱାର୍ଡ଼ରୁ ଆମର ଟୋଟାଲ ପଞ୍ଚାୟତକୁ ଲୁଟି ସେ, କିନ୍ତୁ ସେ ଅଜିତା ନାଁରେ ଗୋଟେ ବ୍ୟାଚ୍ ଦେଇ 50 ଟଙ୍କା ନେଇ, କିନ୍ତୁ ଲୋକମାନଙ୍କୁ ମିଛ ମିଛ ଆହ୍ୱାନ କରି ଖାଲି ମୁଁ କାମ ଦେବି, ମୁଁ ସ୍ୱାବଲମ୍ବୀ ହେବି କହିକି ଆମକୁ ଲୁଟି ଆଣିନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଜି ଦେଖା କରିବାକୁ ଆସିଥିଲୁ, ଆମ ହକଟା ଆମେ ଆଜି ନେବୁ, ତାଙ୍କଠୁ ଆମେ ନେବୁ, କିନ୍ତୁ ଛାଡ଼ିବୁ ନାହିଁ। ଏପର୍ଯ୍ୟନ୍ତ 2ଟାରୁ 8ଟା ରାତି ହେଇଗଲା ଅପେକ୍ଷା କରୁଛୁ, କିନ୍ତୁ ସେ ଲୁଚିକି।
ତମ ନାଁ କ'ଣ?
ମୋ ନାଁ ମାନି ସ୍ୱାଇଁ, ମୁଁ ରାଜସ୍ୱ ପଞ୍ଚାୟତରୁ।
କ'ଣ?
ସାଂସଦକୁ ଦେଖା କରିବାକୁ ଏଠିକି ଆସିଥିଲି। ଦିନ 2ଟାରୁ ଠିଆ ହେଲାଣି ତ ଆଜି ରାତି 8ଟା 8:30 ହେଲାଣି, ତଥାପି ସାଂସଦ ଆସିଲେନି। ଆମକୁ ଡରିକି। ଆମକୁ 5 ବର୍ଷ ହେଲା ତାଙ୍କ ସାଙ୍ଗରେ ମିଟିଂ ଫିଟିଂ ଡାକିକି ମାନେ ଆମକୁ ସଂସ୍ଥା ଦେଖେଇଲେ, ମାନେ ମେସିନ୍ ଦେବେ ଆଉ ବଡ଼ି ପାମ୍ପଡ଼ କରିବ, ତାପରେ ତୁମର ଉନ୍ନତି ହେବ। ଆମେ ଛୁଆ ପିଲାକୁ ଛାଡ଼ିକି ଘରୁ ଆସିଲୁ ତାଙ୍କ ପାଖକୁ। ଘରେ କେତେ ଗାଳି ବି ଶୁଣିଛୁ, ତଥାପି ନାହିଁ, ଆମେ ଆଗକୁ ଯିବୁ, ମ୍ୟାଡ଼ାମ୍ ଦେଇଛନ୍ତି କଥା, ଆମେ ଯିବୁ। ଆସିଲୁ, ତଥାପି ମ୍ୟାଡ଼ାମ୍ ଆମକୁ କିଛି ନ ଦେଇ ଆମଠୁ ଆମ ପଞ୍ଚାୟତ ସବୁ ପଞ୍ଚାୟତରୁ 35,000 ପର୍ଯ୍ୟନ୍ତ ଟଙ୍କା ସିଏ ଆଦାୟ କରିଛନ୍ତି। କହିଲେ ଅଜିତାରେ ମେମ୍ବର ହେବ, ସେଥିପାଇଁ ନେଲେ। ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ନେଇଛନ୍ତି, ଆଉ କିଛି କଲେନି। ଆଜି ସେ ଲୁଚିକି ରହିଲେ। ଆମେ ସେଥିପାଇଁ ମୁଁ କହୁଛି ଆଜି ଅପରାଜିତା ଷଡ଼ଙ୍ଗୀ ମୁର୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ମୁର୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ମୁର୍ଦାବାଦ।
ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଜିନ୍ଦାବାଦ, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଜିନ୍ଦାବାଦ।
ମୋଦି ସରକାର, ମୋଦି ସରକାର, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆରେଷ୍ଟ କରନ୍ତୁ ମ୍ୟାଡ଼ାମକୁ, ଆରେଷ୍ଟ କରନ୍ତୁ। ସେ ମ୍ୟାଡ଼ାମକୁ ଆରେଷ୍ଟ କରନ୍ତୁ।
ସିଆଡ଼େ ମିଟିଂ ହଉଛି, ସିଆଡ଼େ ଯାଅ। ଏଠି ଆମେ ସମ୍ଭାଳୁଛୁ। ଯାଅ ଯାଅ, ନରିଆ ଏମାନଙ୍କୁ ପଠା।
ଦିନ ବୋଲି ସମଳା ପଞ୍ଚାୟତର ଯିଏକି ମା ମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା, 50 ଟଙ୍କା ଲେଖା ପର ହେଡ୍ ନେଇଛି ଏବଂ I card ଦବ ବୋଲି କହିକି, ସିଲେଇ ମେସିନ୍ ଦବ ବୋଲି କହିକି, ପରିଚାଳନା କରି ଦବ ବୋଲି କହିକି ବର୍ତ୍ତମାନ ଆସିକି ଆମ ମା ମାନଙ୍କୁ ଆଟାକ୍ କଲା।
ଅସୁବିଧା କଣ ହେଲା? ବର୍ତ୍ତମାନ କଣ କଲା?
ମୁଁ ତାକୁ ରଖିଲା ବେଳକୁ ଦେଖନ୍ତୁ ଆଜ୍ଞା,
ହାତ ଏ ମୋର ଜୋସନାଣୀ ସାହୁ ହାତ ମୋଡ଼ିକି ଭାଙ୍ଗିଛି। ସୁଜାତା ତାକୁ ହଉଛି ବାଡ଼େଇଛି।
ଏତେ ବିଶୃଙ୍ଖଳିତ, ଏତେ ବିଶୃଙ୍ଖଳିତ ଲେଡି।
ପରିବାର ତ ସମସ୍ତଙ୍କୁ ବାଡ଼େଇ ଯାଉଛି, ଏଠି କଣ କରିବ? ସେଇ ଭଦ୍ରମଣି ଦେଖେଇବ।
ସେ କଥାର ଜବାବ ଆମେ ନିଶ୍ଚୟ ମାଗିବୁ। ମ୍ୟାଡାମ ଅପରାଜିତା କୋଉଠି ଲୁଚିଛନ୍ତି? ଯଦି ସତରେ ଅଛନ୍ତି, ଆସିକି ମହିଳାମାନଙ୍କୁ ସାମ୍ନା କରନ୍ତୁ। 50 ଟଙ୍କା ଲେଖା ପର ହେଡ୍ ମହିଳାମାନଙ୍କଠୁ ସେ ଆଜି ଲୁଟି ନେଇଛନ୍ତି, ଯୋଉଟା କି ଚୋରଣୀ ଭଳିଆ ଲୁଚିକି ରହିଲେ। ଆଜି ମହିଳାମାନଙ୍କୁ ସାମ୍ନା କରିବାକୁ ସାହସ କରୁନାହାନ୍ତି। ତାର ଜବାବ ଆମେ କଡ଼ା ଘଣ୍ଟା କରିକି ଜୟଦେବ ନିର୍ବାଚନର ମଣ୍ଡଳୀର ମହିଳାମାନଙ୍କର ସବୁ ଦବୁ। ତୁରନ୍ତ ଆମ ପଇସା, ମା ମାନଙ୍କ ଯୋଉ ପଇସା ଲୁଟିଛନ୍ତି, ତାକୁ ୱିଥ୍ ଇଣ୍ଟରେଷ୍ଟ ଫେରାନ୍ତୁ, ନଚେତ୍ ଆଗାମୀ ଦିନରେ ଲଢ଼େଇ ହେବ।
ସ୍ୱାଗତ।
ଜିନ୍ଦାବାଦ।
ଆମେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆମ ସାଂସଦ ଏଠିକି ଆସିବେ ବୋଲି, ଆମର ସାଂସଦ ଏଠିକି ଆସିବେ ବୋଲି ଆମର ମା ମାନେ ଶୃଙ୍ଖଳିତ ଭାବରେ ତାଙ୍କୁ ଅପେକ୍ଷା କରିଥିଲେ। କାରଣ ଯେତେବେଳେ ଅପରାଜିତା ମ୍ୟାଡ଼ାମ ସାଂସଦ ଭାବରେ ନିର୍ବାଚିତ ଲଢ଼ିକି ଜିତିଥିଲେ ନିର୍ବାଚନ ମଣ୍ଡଳୀରୁ, ସେତେବେଳେ ଅଜିତା ସଂସ୍ଥା ନାଁରେ ସେ 50 ଟଙ୍କା ଲେଖା ଆଦାୟ କରିକି, 50 ଟଙ୍କା ଲେଖା ଆଦାୟ କରିକି।
ଚୋରି ହାୟ ହାୟ, କଂଗ୍ରେସ ସରକାର ହାୟ ହାୟ, ପାଣ୍ଡିଆନ ସରକାର ହାୟ ହାୟ, ବାଲି ଚୋର ମାଫିଆ ହାୟ ହାୟ, ହାୟ ହାୟ, ବାଲି ମାଫିଆ ହାୟ ହାୟ, ବାୟ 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 ବାୟ, ହିନ୍ଦ୍ରା ଶାସନ ହାୟ ହାୟ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ, ଏମପି ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ, ଏମପି ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ, ସ୍ୱାଗତମ ସ୍ୱାଗତମ, ଏମପି ଅପରାଜିତା ସ୍ୱାଗତ।
ଆମେ କହିଲୁ ଆମେ କିଛି ସୁରକ୍ଷା ପାଇବୁ, ସଂସ୍ଥା ପାଇବୁ, ଘରେ ବସିକି 2 ପଇସା ଇନକମ୍ କରିପାରିବୁ, ଆମ ପିଲାମାନଙ୍କ ପିଛା ଖର୍ଚ୍ଚ କରିପାରିବୁ।
ସଂସଦ କାହିଁକି ଲୁଚିକି ରହିଲେ? ଆଉ ଏମାନେ ଯୋଉ ଗରିବ
ସମାଜ
ମୁର୍ଦାବାଦ, ଅପରାଜିତା ମୁର୍ଦାବାଦ, ଅପରାଜିତା ମୁର୍ଦାବାଦ, ଅପରାଜିତା।
ମାଡ଼ କାହିଁକି ଦେଲେ? ଆମର ନ୍ୟାୟ ଦରକାର।
ଏହି କାର୍ଯ୍ୟକ୍ରମ ମୋର କହିବା କଥା, ଆମର ଦଳର କାର୍ଯ୍ୟକ୍ରମ ବିଜେଡି ବିଜୁ ଜନତା କାର୍ଯ୍ୟକର୍ତ୍ତା ଏଠି ଆସିବ। ମହିଳାମାନେ ତାଙ୍କର ଏତେ ଭୟ ଯେ ଆମେ ଏଠି ଅପରାଜିତା ଷଡ଼ଙ୍ଗୀ ଯେ ଲୋକପ୍ରିୟ, ଗାଁ ଗଣ୍ଡାରେ ଠିକ କାମ କରିବା, ଠିକ ଜିନିଷ କରିବା।
ବସ ବସ ବସ।
ଏଟା ଆମର ମଧ୍ୟ ବିରୋଧ ରହିବ। ଏଟା ଜୟଦେବ ନିର୍ବାଚନ ଯଦି ସାହସ ଅଛି, ଆପଣ ସାହସ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଆଜି ଆମ କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ ତମେ ଯୋଜନା କରିଥିଲ, ଭଣ୍ଡୁର କରିପାରିଲ ନାହିଁ। ଆମେ ଧନ୍ୟବାଦ ଦେବୁ ଆମର ମ୍ୟାଡ଼ାମକୁ, ଅପରାଜିତା ମ୍ୟାଡ଼ାମ। ସେ କହିଲେ ସେଇ କାର୍ଯ୍ୟକ୍ରମକୁ ମୁଁ ଯିବି। କଣ ହେଇଗଲା ବିଜୁ ଜନତା
ଜୋଶ ସହିତ, ଉତ୍ସାହ ସହିତ ଜାରି ରହିବ। ପରଦିନ ଆଠାନ୍ତରେ ଆସିବି, ପରଦିନ ଆଠାନ୍ତରେ ଦେଖା ହବ ଆଉ ଆମେ ସମସ୍ତେ ବସିକି ମିଟିଂ କରିବା, ଗାଁର ଲୋକଙ୍କର କଥା ଶୁଣିବା, କୋଉ କୋଉ ସବୁ ସମସ୍ୟା ଆଠାନ୍ତରେ ରହିଛି ନିଶ୍ଚିତ ଭାବରେ ଆମେ ଶୁଣିବା ଓ ସମାଧାନ ଦିଗରେ ଚେଷ୍ଟିତ ହେବା। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଏଇଟା ହିଁ ଆମର ଧର୍ମ ହେବା କଥା, ଏଇଟା ହିଁ ଆମର ନୀତି ଆଉ ଆମର ନିୟତ ହେବା କଥା। ଆଜି ଭଉଣୀମାନେ ଆସିଛନ୍ତି, ବସୁଛନ୍ତି, ମୋତେ ଦେଖିକି ବହୁତ ଡେରି ହେଇଗଲାନି। ଗୋଟେ ଦିନ ମୁଁ ରାଜସ ଗାଁ ଆସିବି ଆଉ ଏମିତି ଆପଣଙ୍କ ସାଙ୍ଗରେ ବସିବି, ଏମିତି ବସିକି ଆପଣ ସମସ୍ତଙ୍କ ସାଙ୍ଗରେ କଥା ହେବି। ଆଜି ମୋର ବହୁତ ଇଚ୍ଛା, କେତେ ଭଲ ହେଇଥାନ୍ତା ଯେ ମୋତେ ଯେ ବିରୋଧ କଲେ ସେମାନେ ଟିକେ ଆସିଥାନ୍ତେ, ମୁଁ ତାଙ୍କୁ ନମସ୍କାର କରିଥାନ୍ତି। କେତେ ଭଲ ହେଇଥାନ୍ତା। ମୁଁ ଭାବୁଥିଲି ଯେ ଆଜି ଆସିଲେ ତାଙ୍କ ସାଙ୍ଗରେ ମୋର ଭେଟ ହବ, କିନ୍ତୁ କୋଉଠି କାହିଁ ଦିଶୁନାହାନ୍ତି। ଆସିଲେ ଭଲ ହେଇଥାନ୍ତା। ମୁଁ ଭାବୁଛି ଆଉ ଥରେ ଯେତେବେଳେ ରାଜସ ଆସିବି।
ସେମାନେ ନିଶ୍ଚିତ ଭାବରେ ଆସିବେ। ମୁଁ ତାଙ୍କୁ ସ୍ୱାଗତ କରୁଛି ସବୁ ସଭାକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଘରକୁ ଯାଆନ୍ତୁ ସମସ୍ତେ। ଆପଣଙ୍କୁ ନେଇକି ମୁଁ ଗର୍ବିତ। ସମସ୍ତଙ୍କର ମୁହଁରେ ହସ ଆସୁ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। ମୁଁ ସବୁବେଳେ କୁହେ, ଆଜି ବି କହିବି, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ସମସ୍ତଙ୍କର ସେବା କରିବାର ଅଛି। ଏଇଟା ହିଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଶିଖଉଛନ୍ତି। ତିନିଟା କଥା: ଲୋକନୀତି, ଲୋକ ସେବା ଆଉ ବିକାଶ। ଏ ତିନିଟା କଥାକୁ ଆଖି ଆଗରେ ରଖିକି ଆମକୁ ବିକାଶ କରିବାର ଅଛି। ଆଜି ଯେଉଁମାନେ ଅଳ୍ପ ଲୋକ, ବହୁତ କମ ଲୋକ ମୁଁ ଶୁଣିବାକୁ ପାଇଲି, ମୋତେ ବିରୋଧ କରିବାକୁ ଆସିଥିଲେ, ମୁଁ ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ସ୍ନେହ ପଠାଉଛି। ସେମାନେ ବି ଖୁସି ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ସେମାନେ ବି ଆମ ଲୋକ, ମୋର ପ୍ରିୟ ଲୋକ। ଗଲା ନିର୍ବାଚନରେ ନିଶ୍ଚିତ ଭାବରେ ସେମାନେ ମୋତେ ବହୁତ ସାହାଯ୍ୟ କରିଥିବେ, ନହେଲେ ମୁଁ ଏଠି ସାଂସଦ ହିସାବରେ ଠିଆ ହେଇପାରିନଥାନ୍ତି। ମୁଁ ତାଙ୍କ ପାଇଁ ବି, ଯେଉଁମାନେ ମୋର ବିରୋଧୀ, ମୁଁ ମଙ୍ଗଳ କାମନା କରୁଛି। ଯୋଉଟା ଠିକ ସେଟା ଠିକ କହିବା, ଯୋଉଟା ଭୁଲ ସେଟା ଭୁଲ କହିବା। ଆମ ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ ହେବା କଥା, ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର, ଆମ ଜୟଦେବ ବିଧାନସଭାର ଲୋକମାନଙ୍କର, ଆମର ଓଡ଼ିଶା ରାଜ୍ୟର ଲୋକମାନଙ୍କର କଲ୍ୟାଣ ହଉ, ହିତ ହଉ। ଯୋଉଟା ତାଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଆମକୁ କରିବାକୁ ପଡ଼ିବ। ଯେତେ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ଯେତେ ବି ଧନୀ ଲୋକ ହୁଅନ୍ତୁ, ଯେତେ ବି ବଡ଼ ଲୋକ ହୁଅନ୍ତୁ, ଯଦି କିଏ ଭୁଲ କାମ କରୁଛି ଯୋଉଟା ଓଡ଼ିଶା ରାଜ୍ୟର ଲୋକଙ୍କର ହିତ ପାଇଁ ଆସୁନାହିଁ କିମ୍ବା କଲ୍ୟାଣ ବିରୁଦ୍ଧରେ ଯାଉଛି, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବା କଥା। ଏଇଟା ଆପଣ ସମସ୍ତଙ୍କ ଠାରୁ ମୁଁ ଆଶା କରେ।